ଜିଲ୍ଲା ଧର୍ମଗଡ଼ କୃଷି ଜିଲ୍ଲା ଅଧିକାରୀ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କଲା କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ। କଳାହାଣ୍ଡି ଜିଲ୍ଲାରେ କଳାବଜାରୀମାନେ ଚଢ଼ା ଦରରେ ୟୁରିଆ ସାର ବିକ୍ରି କରୁଥିବା ବେଳେ ଧାନ ଚାଷ ପାଇଁ ସାର ଅଭାବ ଦେଖିବାକୁ ମିଳିଛି। ଏହାକୁ ନେଇ ତୀବ୍ର ବିରୋଧ କରିବା ସହ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାରେ ୟୁରିଆ ସାର ଯୋଗାଇ ନ ଦିଆଯାଏ, ତେବେ ଜନ ଆନ୍ଦୋଳନ ହେବା ସହ ରାଜରାସ୍ତା ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛି ଯୁବ କଂଗ୍ରେସ।
ଆଜି ଯେନ୍ ଆମେ ଧର୍ମଗଡ଼ କୃଷି ବିଭାଗକେ ଘେରାଉ କରିଛୁ, ତାର ମୁଖ୍ୟ କାରଣ ହେଲା ଆଜି କଳାହାଣ୍ଡି ଜିଲ୍ଲାରେ ୟୁରିଆ ସାରର ଅଭାବ ଦେଖାଦେଇଛେ। ଆଉ କଳାବଜାରୀମାନଙ୍କର ଗୋଟେ ତାର ମାନେ ଏନେ ଦସ୍ୟୁ ସାଜିଛନ୍ କଳାବଜାରୀ ମାନେ। ଆଜି ଯେନ୍ଟା 270 ଟଙ୍କାରେ ବିକ୍ରି ହେବାର କଥା, ସେଟା 500ରୁ 600 ଟଙ୍କାରେ ବିକ୍ରି ହେଉଛେ। ଆର୍ ବର୍ତ୍ତମାନ ସେପ୍ଟେମ୍ବର ମାସ ଚାଲିଛେ, ଚାଷୀକେ ୟୁରିଆ ସାର ନେଇ ମିଲବାର। ଆଜି ଆମର ଦାବି ଅଛେ, ପର୍ଯ୍ୟାପ୍ତ ପରିମାଣର ୟୁରିଆ ସାର କଳାହାଣ୍ଡି ଜିଲ୍ଲାରେ ତୁରନ୍ତ ଯୋଗାଇ ଦିଅନ୍। ଆର୍ ଯଦି ଯୋଗାଇ ନେଇ ପାରୁଛନ୍ ବେଲେ ଆଗାମୀ ଦିନରେ ବହୁତ ଜଲ୍ଦି ତାର ମାନେ କଳାହାଣ୍ଡି ଜିଲ୍ଲାର ପୁରପଲ୍ଲୀରେ ତାର ମାନେ ଯୁବ କଂଗ୍ରେସ ରାଜରାସ୍ତାରେ ଓହ୍ଲେଇ କରି ବ୍ୟାପକ ଆନ୍ଦୋଳନ କରବା। ଆର୍ ତାର ଲାଗି ଯେନ୍ କ୍ଷୟକ୍ଷତି ହେବା, ତାର ଲାଗି ସରକାର ଦାୟୀ ରହିବା।
ଆର୍ ଇ ଚାଷୀକେ ଯେନ୍ ସାର୍ ଯୋଗେଇ ଦେବାର କଥା, ସେ ସାର୍ ଯୋଗେଇ ନାଇଁ ଦେବାର। ଆର୍ ଯେନ୍ଟା ଯୋଗେଇ ଦିଆ ହଉଛେ, ସେଟା ଚଢ଼ା ଦରରେ ବିକ୍ରୟ କରାଯାଉଛେ। ଇ ଭଳି ଯଦି ନିରନ୍ତର ଚାଷୀ ଉପରେ ଯଦି ଅନ୍ୟାୟ ଅତ୍ୟାଚାର ହେବା, ଆଗାମୀ ଦିନରେ ଆମେ କଳାହାଣ୍ଡି ପ୍ରଶାସନକେ ତଥା ଏଇ ଅଞ୍ଚଳକେ ଯେନ୍ ପ୍ରତିନିଧି କରୁଥିବା ଜନପ୍ରତିନିଧି ମାନକେ ଆମେ ଧମକ ଦଉଛୁ ତଥା ଚେତେଇ ଦଉଛୁ, ଯେନ୍ କୁମ୍ଭକର୍ଣ୍ଣ ନିଦ୍ରା ଯେନ୍ ଶୋଇଛନ୍, ସେମାନକେ ଆମେ ଧମକ ଦଉଛୁ, ଯଦି ପଦକ୍ଷେପ ନେଇ ନେବେ ଚାଷୀଙ୍କର ପାଇଁ, ଆଗାମୀ ଦିନରେ କଳାହାଣ୍ଡି ରାଜରାସ୍ତାରେ ନିଆଁ ଜଳବା, ପ୍ରତ୍ୟେକ ଅଫିସିଆଲ କାର୍ଯ୍ୟାଳୟକେ ତାଲା ପଡ଼ବା। ସେଥିର୍ଲାଗି ଅଞ୍ଚଳର ପ୍ରଶାସନ ଏବଂ ଜନପ୍ରତିନିଧି ଦାୟୀ ରହିବେ।
କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜ, ଧର୍ମଗଡ଼ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଦିଗାମ୍ବର ଦୁରିଆ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ସନ୍ତୋଷ କୁମାର ପାଢ଼ୀଙ୍କ ସମେତ ଅନେକ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜୟପାଟଣାରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।